ସେ ଶଙ୍ଖଟା ଘୁଲି ହେବାର୍କେ ଯେତେବେଳେ ଗଲା, ଏମାନେ ଚେତା ପଶିଛେ ଯେ ଆମେ ଲୋକଙ୍କର ସାଙ୍ଗେ ଅଛୁ କାଁ ବୋଲିକରି ଦେଖବାର୍ ଲାଗି ସେମାନେ ଗୋଟେ ଚେଷ୍ଟାଟେ କରୁଛନ୍।
ଆରେ ଭାଇ, 24 ବର୍ଷ ରହିଲ, ଏ ପରିବାର 34 ବର୍ଷ ରହିଲ, ତୁମେ କମ୍ ସେ କମ୍ 5 ବର୍ଷ ଆରାମରେ ବସ। 5 ବର୍ଷ କ'ଣ କରୁଛୁ ଆମେ ଥରେ ଦେଖୁ।
24 ବରଷ ଧରିକରି ଶାସନ କଲା ପରେ ଆମର୍ ଅଞ୍ଚଳରେ ଚାଷୀ ତଲିତଲାନ୍ତ ହେଇଗଲା ପରେ ଏମାନେ ସେ ସରକାର ଆନ ପରେ ଯେନ୍ ସରକାର 100 ଟଙ୍କା ବୋନସ୍ ଦେବି ବାଲା ନାଇଁ ଦେଇ।
ବିଜୁ ଜନତା ଦଳ କୌଣସି ସମସ୍ୟାର ସମାଧାନ କରିବା ପାଇଁ ନୁହେଁ, ନିଜେ ଗୋଟେ ସମସ୍ୟା।
ତାଙ୍କର କେନ୍ସି ବି ନେତା ମନ୍ତ୍ରୀ ଯେନ୍ମାନେ ଥିଲେ, ଗୋଟେ ଦିନ 24 ବର୍ଷ କେନ୍ସି ଧାନ ମଣ୍ଡି ଯାଇଥିଲେ କେଁ? ଆଜି ଚାଷୀର କଥା ଏମାନେ କାଣା କହିବେ? ଏମାନେ ବିଜୁ ଜନତା ଦଳ ତାଙ୍କର ନିଜର ୱାର୍କର କନଫରେନ୍ସ ଆଜକା କରୁଛନ୍।
ଏମାନେ ଏଠି କହୁଛନ୍ତି ଗୋଟେ କଥା, ବିଧାନସଭା ଭିତରେ ଗୋଟେ କଥା। ବିଧାନସଭାରେ କହୁଛନ୍ତି ଯେ ଯଦି ଚାଷୀମାନଙ୍କୁ ପଇସା ଦେବ ତାହେଲେ ରାଜକୋଷ ଖାଲି ହେଇଯିବ। ଏଠି ଆସିକିରି କହୁଛନ୍ତି ଯେ ସରକାର କହିଦେଇଛନ୍ତି ପଇସା ନାହିଁ, କେଉଁଠୁ ଦେବେ? ଡବଲ ଷ୍ଟାଣ୍ଡାର୍ଡ଼ର କଥା କହୁଛନ୍ତି।
ଆଜି ଗୋଟେ ଭିଡ଼ିଓ ଭାଇରାଲ ହଉଛେ, ମୁଇଁ ଦେଖିଲି ଆମର ପୂର୍ବତନ ବିଧାୟିକା ସେ ରାଜରାସ୍ତାରେ ରଡ଼ୁଛନ୍ ଯେ ଆମକୁ ପୋଲିସ ଅଟକଉଛେ, ଭାରତୀୟ ଜନତା ପାର୍ଟିର ଏଇଟା ଗୁଣ୍ଡାଗର୍ଦି ହଉଛେ ବୋଲିକରି। ବୋଧ ହୁଏ ଲୋକ ବା କେହି ନାଇଁ ପାଇଲେ ଯେତେବେଳେ ଏମାନେ ଆଉ ଲୋକକୁ କାଣା କହେମୁ ବୋଲିକରି ଗୋଟେ ଭିଡ଼ିଓଟେ ଭାଇରାଲ କରୁଛନ୍। କେନ୍ସି ପୋଲିସ ନାଇଁ ଅଟକି ତାଙ୍କୁ। ଆମେ ତ କହିଛୁ ତାକୁ ସହଯୋଗ କରାଯାଉ ବୋଲିକରି। ନିଜକେ ଭାଇରାଲ କରବାର୍ ଲାଗି ଆଜି ଗୋଟେ ବାର୍ତ୍ତା ଦେଇଛନ୍। ମା ସମଲେଇ ପାଖେ ଆମେ କାମନା କର୍ମି ତାଙ୍କର ମାନସିକ ସ୍ଥିତିକେ ଠିକ୍ ରଖବାର୍ ଲାଗି ସେ ଆଶୀର୍ବାଦ ଦଉନ୍।
ଭିଜନ ନାହିଁ। ଭିଜନ ନଥିବା ଦୃଷ୍ଟିରୁ 34 ବର୍ଷ ଗୋଟେ ପରିବାର ବରଗଡ଼କୁ ଶାସନ କଲା ପରେ ବି ଆଜି ବରଗଡ଼ ଗୋଟେ ଗାଁ ବାଗିର ହେଇଯାଇଛି। ଭିଜନ ନାହିଁ। ଭିଜନ କ'ଣ ଥିଲା ଆପଣ ଜାଣିଛନ୍ତି। ବାଲି ମାଫିଆ, ଆପଣଙ୍କର ଜମି ମାଫିଆ, ଏମାନଙ୍କୁ ପ୍ରୋତ୍ସାହନ ଦେବାର ଏମାନଙ୍କର ଭିଜନ ଥିଲା। ଏଣେ ତେଣେ ପ୍ରକାରରେ ନିର୍ବାଚନ ଜିତିବାର, ପଇସା ଖର୍ଚ୍ଚ କରିକି ନିର୍ବାଚନ ଜିତିବାର ଏମାନଙ୍କର ଭିଜନ। ବରଗଡ଼ର ଡେଭଲପମେଣ୍ଟ ଏମାନଙ୍କର ଭିଜନ ନୁହେଁ। ଯଦି କୌଣସି ଖୋଲା ମଞ୍ଚରେ ମୁଁ ଆହ୍ୱାନ କରୁଛି, ପ୍ରସନ୍ନ ବାବୁ ତ ଏବେ ଏଠିକାର ଆସିକିରି ନେତା ହେଇଛନ୍ତି ଡେପୁଟେସନରେ ଆସିକିରି, ତାଙ୍କୁ ମୁଁ ଖୋଲା ଆହ୍ୱାନ କରୁଛି, ବସିକି ଥରେ ଆମେ ସମସ୍ତଙ୍କର ସାମ୍ନାରେ ଥରେ ଚର୍ଚ୍ଚା କରୁ।